ହ୍ୟାଲୋ ପିଲାମାନେ, ଆମେ ଆଜି ସାଇନ୍ସ ୱାନ୍ର ସେକେଣ୍ଡ ଚାପ୍ଟର, ଯାହାର ନାଁ ହେଉଛି ଅମ୍ଳ, କ୍ଷାରକ ଓ ଲବଣ, ଏ ବିଷୟଟିକୁ ଆମେ ଡିସ୍କସନ୍ କରିବା। କିନ୍ତୁ ଡିସ୍କସନ୍ କରିବା ପୂର୍ବରୁ ମୁଁ ତୁମକୁ ମନେ ପକାଇ ଦେବାକୁ ଚାହୁଁଛି ଯେ ଏ ଯେଉଁ ଚାପ୍ଟରଟି ଗୋଟେ ଲମ୍ବା ଚାପ୍ଟର ଏବଂ ଏ ଚାପ୍ଟରଟିରେ ଯଦିଓ ଏତେଟା ଡିଫିକଲ୍ଟ ନୁହେଁ, ତଥାପି ତମେ ଧୈର୍ଯ୍ୟର ସହିତ ଏ ଚାପ୍ଟରଟିକୁ ଶୁଣିବା ପାଇଁ ଚେଷ୍ଟା କରିବ। ଏବଂ ଆମେ ଦେଖିବା ଏଇ ଯୋଉ ଚାପ୍ଟରଟି ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଠିକ ଅଛି, ତାହେଲେ ବିଷୟଟିର ନାଁ ଅମ୍ଳ, କ୍ଷାରକ ଓ ଲବଣ, ଯାହାକୁ ଇଂଲିଶରେ କୁହାଯାଉଛି ଏସିଡ, ବେସ୍ ଆଣ୍ଡ ସଲ୍ଟ। ତାହେଲେ ଏଇ ଯୋଉ ଚାପ୍ଟରଟି ଦେଇଛି ଯେ ଅମ୍ଳ, କ୍ଷାରକ ଆଉ ଲବଣ, ଏଇ ଅମ୍ଳ କ୍ଷାର ଏଇ ଯୋଉ ଦୁଇଟି ଶବ୍ଦ, ଏ ଦୁଇଟି ଶବ୍ଦକୁ ତମେ ଆଗରୁ ମଧ୍ୟ ଶୁଣିଛ ବା ଜାଣିଛ, ଅମ୍ଳ ଆଉ କ୍ଷାର। କାରଣ ଅମ୍ଳ ପାଟିକୁ ଖଟା ଲାଗେ ଏବଂ କ୍ଷାର ପାଟିକୁ କ୍ଷାରିଆ ଲାଗେ। ଏଟା ତମେ ଆଗରୁ ମଧ୍ୟ ପଢିଛ। କିନ୍ତୁ ଆମେ ଯେହେତୁ ଏ ବିଷୟରୁ ପ୍ରାୟ ପାଖାପାଖି 15 ମାର୍କସ ତମର ଏକ୍ଜାମରେ ଆସୁଛି, ତେଣୁ ଏ ବିଷୟଟିକୁ ପ୍ରଥମେ ଧୀରେ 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 ଆମେ ବିଷୟ ଭିତରକୁ ପ୍ରବେଶ କରିବା। ତେଣୁ ଆମକୁ ପ୍ରଥମେ କ୍ଲିୟର ହେବାକୁ ପଡିବ ଅମ୍ଳ ଆଉ କ୍ଷାର ଏ ଦୁଇଟି କଣ, ଆମକୁ ପ୍ରଥମରୁ କ୍ଲିୟର ହେବାକୁ ପଡିବ। ତାହେଲେ ପ୍ରଥମେ ଆମେ ଦେଖିବା ଯେ ଅମ୍ଳ ଆଉ କ୍ଷାର, ଯୋଉ ଏସିଡ ଆଉ ବେସ୍ ବା ଏ ଦୁଇଟିକି ଆମେ ପ୍ରଥମେ ଦେଖିବାକୁ ପଡିବ। ପିଲାମାନେ, ତମେମାନେ ଆଗରୁ ଜାଣିଛ ଯେ କିଛି ପଦାର୍ଥ ଅଛି ଯୋଉ ପଦାର୍ଥ ପାଟିକୁ ଖଟା ଲାଗେ, ଆଉ କିଛି ପଦାର୍ଥ ଅଛି ଯୋଉ ପଦାର୍ଥ ଗୁଡ଼ିକ ପାଟିକୁ କ୍ଷାରିଆ ଲାଗେ। ଯୋଉ ପଦାର୍ଥ ଗୁଡ଼ିକ ଖାଇଲେ ଆମ ପାଟିକୁ ଖଟା ଲାଗୁଛି, ତା ମାନେ ସେ ପଦାର୍ଥ ଗୁଡ଼ିକରେ ଅମ୍ଳ ଅଛି। ଯେମିତିକି ତମେ ସାଧାରଣତଃ ଲେମ୍ବୁ ଖାଇଛ, ଲେମ୍ବୁ ପାଟିକୁ ଖଟା ଲାଗେ। ତା ଛଡା ତେନ୍ତୁଳି ମଧ୍ୟ ଖାଇଛ, ତେନ୍ତୁଳି ମଧ୍ୟ ପାଟିକୁ ଖଟା ଲାଗେ। ଟମାଟୋ ମଧ୍ୟ ଖାଇଛ, ଟମାଟୋ ମଧ୍ୟ ଖଟା ଲାଗେ। ତା ଛଡା ତମର ଯୋଉ ଦହି, ସେଥିରେ ମଧ୍ୟ ଅମ୍ଳ ଅଛି। ତାହେଲେ ବର୍ତ୍ତମାନ ଦେଖିବା ଯେ ଏଇ ଯୋଉ ପଦାର୍ଥ ଗୁଡ଼ିକ, ଯୋଉ ଗୁଡ଼ିକ ନାଁ ବର୍ତ୍ତମାନ ମୁଁ ତମକୁ କହିଲି, ଭିନେଗାର, ଏଟା ବି ମଧ୍ୟ ତା ଦେହରେ ମଧ୍ୟ ଅମ୍ଳ ଅଛି। ଭିନେଗାରରେ ଏସିଟିକ ଅମ୍ଳ ଅଛି। ସେଭଳିଆ ତମର ଲେମ୍ବୁରେ ସାଇଟ୍ରିକ ଅମ୍ଳ ଅଛି। ତା ଛଡା ତମର ଦହିରେ ଲ୍ୟାକ୍ଟିକ ଅମ୍ଳ ଅଛି। ଏମିତି ବିଭିନ୍ନ ପ୍ରକାର ଅମ୍ଳ ସବୁ ଆମେ ପଢିଛେ। ତାହେଲେ ଏଇ ଯୋଉ ଅମ୍ଳ ଗୁଡ଼ିକ ଆମେ ବର୍ତ୍ତମାନ ଦେଖିବା ଯେ ଏଇ ଯୋଉ ଅମ୍ଳ ଗୁଡ଼ିକ ସବୁ ଅଛି ଜୈବ ଅମ୍ଳ, କିନ୍ତୁ ଆମେ ଯୋଉ ଅମ୍ଳ ବର୍ତ୍ତମାନ ପଢିବା ସେ ଅମ୍ଳ ଗୁଡ଼ିକ ହଉଛି ବିଜ୍ଞାନାଗାରରେ ପ୍ରସ୍ତୁତ ଅମ୍ଳ। ଯୋଉ ଅମ୍ଳ ଗୁଡ଼ିକର ଅତି କମରେ ଚାରୋଟି ଅମ୍ଳ ତମକୁ ଜାଣିବାକୁ ପଡିବ ଏବଂ ଚାରୋଟି କ୍ଷାର ମଧ୍ୟ ର ନାମ ତମକୁ ଜାଣିବାକୁ ପଡିବ। ତାହେଲେ ପ୍ରଥମେ ଆମେ ଦେଖିବା ଯେ ବିଜ୍ଞାନାଗାରରେ ପ୍ରସ୍ତୁତ ଚାରୋଟି ଅମ୍ଳର ନାମ। ତାହେଲେ ପ୍ରଥମେ ଦେଖିବା HCl, ଯାହାର ନାମ ହଉଛି ହାଇଡ୍ରୋକ୍ଲୋରିକ ଅମ୍ଳ ବା ଯାହାକୁ ଲବଣ ଅମ୍ଳ କହନ୍ତି। HCl hydrochloric ଅମ୍ଳ ବା ଲବଣ ଅମ୍ଳ ତାକୁ କୁହନ୍ତି। ତାର ସଂକେତ ହଉଛି HCl, ମନେ ରଖିବ। ସେକେଣ୍ଡ ଅମ୍ଳ ହଉଛି ତମର ଗନ୍ଧକ ଅମ୍ଳ, ଯାହାର ସଂକେତ ହଉଛି H2SO4, H2SO4, ଏବଂ ଏହାକୁ କୁହାଯାଏ ଲଘୁ ଗନ୍ଧକ ଅମ୍ଳ। ତା ଛଡା ଆଉ ଗୋଟିଏ ଅମ୍ଳ ମୁଁ ତମକୁ କହୁଛି, ଯାହାର ନାମ ହଉଛି HNO3, ଯାହାର ନାମ ହଉଛି ନାଇଟ୍ରିକ ଅମ୍ଳ। ଏହାର ନାମ ହଉଛି ନାଇଟ୍ରିକ ଅମ୍ଳ। ଆଉ ଗୋଟିଏ ଅମ୍ଳର ନାମ ମୁଁ କହୁଛି CH3COOH, ଯୋଉଟାକୁ ଏସିଟିକ ଅମ୍ଳ ବୋଲି କହନ୍ତି। ଏ ଚାରୋଟି ଅମ୍ଳ ତମର ଯେହେତୁ ଏ ବିଷୟରେ ଯେ ବିଭିନ୍ନ ପ୍ରକାର ଆମେ ପଢିବା, ଯେ ଅମ୍ଳ ଗୁଡ଼ିକର ରାସାୟନିକ ଧର୍ମ ପଢିବା, ଯେତେବେଳେ ପଢିବା ସେତେବେଳେ ଏଇ ଅମ୍ଳ ଗୁଡ଼ିକର ସଂକେତ ଆମକୁ ଆବଶ୍ୟକ ପଡିବ। ସେଥିପାଇଁ ଏଇ ଅମ୍ଳ ଚାରୋଟିର ନାଁ ସହିତ ସଂକେତକୁ ତମକୁ ପ୍ରଥମରେ ମନେ ରଖିବାକୁ ପଡିବ। ପ୍ରଥମେ ହାଇଡ୍ରୋକ୍ଲୋରିକ ଅମ୍ଳ, ଦ୍ୱିତୀୟରେ ହେଲା ସଲଫୁରିକ ଅମ୍ଳ, ତୃତୀୟରେ ହେଲା ନାଇଟ୍ରିକ ଅମ୍ଳ, ଚାରିରେ ହେଲା ତମର ଏସିଟିକ ଅମ୍ଳ, ଯୋଉ ଏସିଟିକ ଅମ୍ଳ ଭିନେଗାରରେ ଅଛି। ତାହେଲେ ଆମେ ବର୍ତ୍ତମାନ ଦେଖିବା ଏଇ ଯୋଉ ଅମ୍ଳ ଚାରୋଟି, ଏଇଟା ସାଧାରଣତଃ ବିଜ୍ଞାନାଗାରରେ ପ୍ରସ୍ତୁତ ଅମ୍ଳ ଗୁଡ଼ିକର ନାମ। ତା ଛଡା ଚାରୋଟି କ୍ଷାରକର ମଧ୍ୟ ନାମ ତମକୁ ଜାଣିବାକୁ ପଡିବ। ତାହେଲେ ଦେଖିବା ଚାରୋଟି କ୍ଷାରକର ନାମ ସହିତ ସଂକେତ। ତାହେଲେ କ୍ଷାରକ ଗୁଡ଼ିକ ସାଧାରଣତଃ ପାଟିକୁ କ୍ଷାରିଆ ଲାଗେ, ଯାହା ତମେ ଆଗରୁ ପଢିଛ। ଏବଂ ପ୍ରଥମେ ଯୋଉ କ୍ଷାରକଟି ମୁଁ ଲେଖୁଛି, ତା ନାଁ ହେଲା କ୍ୟାଲସିୟମ ହାଇଡ୍ରୋକ୍ସାଇଡ, CaOH2, calcium hydroxide. ଯୋଉ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଟି ହଉଛି ତମର ଗୋଟେ କ୍ଷାରକର ସଂକେତ। Sodium hydroxide, NaOH2, sodium hydroxide, calcium hydroxide, ତା ଛଡ଼ା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ, MgOH2, magnesium hydroxide ଏବଂ ଆମୋନିୟମ ହାଇଡ୍ରୋକ୍ସାଇଡ, NH4OH। ତାହେଲେ ଏଇ ଯୋଉ ହାଇଡ୍ରୋକ୍ସାଇଡ ଗୁଡ଼ିକ ହଉଛି ସାଧାରଣତଃ କ୍ଷାରକ ଏବଂ ଏ ହାଇଡ୍ରୋକ୍ସାଇଡ ଗୁଡ଼ିକ ମଧ୍ୟ ତମେ ଜାଣିଛ ଯେ ସାଧାରଣତଃ କ୍ୟାଲସିୟମ ହାଇଡ୍ରୋକ୍ସାଇଡ, ଯୋଉଟା କି ତମର ଚୂନ ପାଣି କ୍ୟାଲସିୟମ ହାଇଡ୍ରୋକ୍ସାଇଡ ରହିଥାଏ। ସୋଡିୟମ ହାଇଡ୍ରୋକ୍ସାଇଡ, ଯୋଉଟା ତମର ସାବୁନ ବା ସର୍ଫରେ ସୋଡିୟମ ହାଇଡ୍ରୋକ୍ସାଇଡ ଥାଏ। ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ, ଯୋଉ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ତମକୁ ଯେତେବେଳେ ମାତ୍ରାଧିକ ଗ୍ୟାସ ହେଇଯାଏ, ଯେତେବେଳେ ତମେ ଯାଇ ଯୋଉ ଆଣ୍ଟାସିଡ ବା ଯୋଉ ଅମ୍ଳ ବଟିକା ଆଣିକି ଖାଅ, ପ୍ରତି ଅମ୍ଳ ବଟିକା ବା ପ୍ରତି ଅମ୍ଳ କ୍ୟାପସୁଲ ଯୋଉ ଆଣିକି ତମେ ଖାଅ, ସେ କ୍ୟାପସୁଲରେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ଥାଏ। ତା ଛଡ଼ା ଏମୋନିୟମ ହାଇଡ୍ରୋକ୍ସାଇଡ, ଏଇ କ୍ଷାରକଟି ସାଧାରଣତଃ ଯୋଉ ସାନିଟାଇଜର ଅଛି, ଯୋଉଟା ବ୍ଲିଚିଂ ଏଜେଣ୍ଟ ବୋଲି ଆମେ ତାକୁ କହୁ, ତେଣୁ ସେ ସାନିଟାଇଜର ମାନଙ୍କରେ ସାଧାରଣତଃ ଏଇ ଏମୋନିୟମ ହାଇଡ୍ରୋକ୍ସାଇଡ ଥାଏ। ତାହେଲେ ବର୍ତ୍ତମାନ ଆମେ ଅମ୍ଳ ଏବଂ କ୍ଷାରର ଉଦାହରଣ ଜାଣିଲେ। ଲବଣ ପରବର୍ତ୍ତୀ ସମୟରେ ଆମେ ଲବଣ ବିଷୟରେ ଜାଣିବା, କିନ୍ତୁ ଆମେ ବର୍ତ୍ତମାନ ଅମ୍ଳ ଏବଂ କ୍ଷାରକ ବିଷୟରେ ଅଧିକ କିଛି ଜିନିଷ ଜାଣିବା। ତାହେଲେ କେଉଁ କେଉଁ ପଦାର୍ଥରେ ଅମ୍ଳ ଅଛି, କେଉଁ କେଉଁ ପଦାର୍ଥରେ କ୍ଷାରକ ଅଛି, ତାକୁ ମଧ୍ୟ ତମେ ଜାଣିଲ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଯେ ଏଇ ଯୋଉ ଅମ୍ଳ ଏବଂ କ୍ଷାରକୁ ଆମେ କିପରି ଭାବରେ, ଆମେ ତ ଦେଖିଲେ ଗୋଟେ ପଦାର୍ଥକୁ ଆମେ ଅମ୍ଳୀୟ ଦ୍ରବଣ କି କ୍ଷାରୀୟ ଦ୍ରବଣ ତ ଆମେ କହିପାରିବାନି ନା। ତେଣୁ ଅମ୍ଳୀୟ ଦ୍ରବଣ ବା କ୍ଷାରୀୟ ଦ୍ରବଣ ଆମକୁ ଜାଣିବା ପାଇଁ ଗୋଟେ ଇଣ୍ଡିକେଟର ବା ସୂଚକର ଆବଶ୍ୟକତା ଅଛି। ସାଧାରଣତଃ ମନେ ରଖିଥା ପିଲାମାନେ, ତିନି ପ୍ରକାର ସୂଚକ ଆମେ ସାଧାରଣତଃ ବ୍ୟବହାର କରୁ ଏ ଯୋଉ ଅମ୍ଳ ଏବଂ କ୍ଷାରକର କୁ ଜାଣିବା ପାଇଁ। ଗୋଟେ ପଦାର୍ଥ ଅମ୍ଳୀୟ କି କ୍ଷାରୀୟ ଜାଣିବା ପାଇଁ ଆମେ ତିନି ପ୍ରକାର ସୂଚକ ବ୍ୟବହାର କରୁ। ତାର ପ୍ରଥମ ସୂଚକଟିର ନାମ ହେଉଛି ପ୍ରାକୃତିକ ସୂଚକ। ତାର ପ୍ରଥମ ସୂଚକର ନାଁ ହେଉଛି ପ୍ରାକୃତିକ ସୂଚକ। ଦ୍ୱିତୀୟ ସୂଚକର ନାଁ ହେଉଛି ସଂଶ୍ଳେଷିତ ସୂଚକ। ତୃତୀୟ ସୂଚକଟିର ନାମ ହେଉଛି କଣ ନା, ତୃତୀୟ ସୂଚକର ନାମ ହେଉଛି ଯୋଉ ଘ୍ରାଣ ସୂଚକ ବୋଲି ଆମେ ତାକୁ କହୁ। ତାହେଲେ ବର୍ତ୍ତମାନ ଦେଖିବା ଏଇ ଯୋଉ ତିନୋଟି ସୂଚକ ବର୍ତ୍ତମାନ ମୁଁ କହିଲି, ଯୋଉ ପ୍ରାକୃତିକ ସୂଚକ ପ୍ରଥମେ ତମକୁ କହିଲି, ଏ ଯୋଉ ପ୍ରାକୃତିକ ସୂଚକଟି କଣ? ପ୍ରାକୃତିକ ସୂଚକ। ତାହେଲେ ପ୍ରାକୃତିକ ସୂଚକ କଣ? ଯୋଉଟାକୁ ନ୍ୟାଚୁରାଲ ଇଣ୍ଡିକେଟର ବୋଲି କୁହାଯାଏ, ଯୋଉଟା ପ୍ରକୃତିରେ ଉପଲବ୍ଧ ପଦାର୍ଥରୁ ପ୍ରସ୍ତୁତ ସୂଚକକୁ ପ୍ରାକୃତିକ ସୂଚକ ବୋଲି କୁହାଯାଏ। ତାହେଲେ ଏଇ ଯୋଉ ପ୍ରାକୃତିକ ସୂଚକର ବେଷ୍ଟ ଏକ୍ଜାମ୍ପଲ ଆମେ ନେଇପାରିବା, ଯୋଉଟା କି ତମର ଲିଟମସ୍ ପେପର ବା ଲିଟମସ୍ କାଗଜ ବୋଲି ଆମେ ଯୋଉ କହୁଛୁ। ଦି ପ୍ରକାର ଲିଟମସ୍ କାଗଜ ସାଧାରଣତଃ ଉପଲବ୍ଧ। ଏକରେ ହେଲା ତମର ଲାଲ ଲିଟମସ୍, ଆଉ ଗୋଟେ ହେଲା ବ୍ଲୁ ଲିଟମସ୍। ଦିଟା ଲିଟମସ୍ ଅଛି ପେପର, ଲାଲ ଆଉ ବ୍ଲୁ। ତେଣୁ ଯୋଉ ଲିଟମସ୍ ପେପରଟି ତମେ ଜାଣିଛ ଯେ ପ୍ରସ୍ତୁତି କେମିତି ହୁଏ। ଲିଟମସ୍ ପେପର ତମେ ଆଗରୁ ପଢିଛ, ଯୋଉ ଥାଲୋଫାଇଟାରେ ତମେ ପଢିଛ, ଯୋଉ ଆଲଜି ଆଉ ଫଞ୍ଜି ଦିଟା ଯୋଉ ମିଶିକିନା ତମେ ସହଜୀବିତା ଜୀବନଯାପନ ଯୋଉ କରନ୍ତି, ତମେ ଆଉ ପ୍ରିଭିୟସ କ୍ଲାସରେ ପଢିଛ ଯେ ସେଇ ଲାଇକେନ୍ ବଡିରୁ ସାଧାରଣତଃ ଏଇ ଯୋଉ ତା ଦେହରୁ ପ୍ରସ୍ତୁତ କରାଯାଏ କଣ ନା ଏଇ ଯୋଉ ପ୍ରାକୃତିକ ସୂଚକ ପ୍ରସ୍ତୁତ କରାଯାଏ ଏବଂ ତା ଦେହରେ ଆମର ଯୋଉ ବ୍ଲଟିଂ ପେପରକୁ ବୁଡେଇକିନା ତା ଦେହରେ ଲିଟମସ୍ ପେପର ପ୍ରସ୍ତୁତି କରା ଯାହା ହଉ ନା କାହିଁକି। ତେଣୁ ସେ ଲିଟମସ୍ ପେପର କଣ ହୁଏ ନା ଆମର ପ୍ରଥମେ ଅମ୍ଳ ଏବଂ କ୍ଷାରକକୁ ନିର୍ଦ୍ଧାରଣ କରେ, ଯାହା ପ୍ରାକୃତିକ ସୂଚକ ହିସାବରେ ଆମେ ତାକୁ ଗ୍ରହଣ କରୁ। କିନ୍ତୁ ତମେ ଏତିକି ଜାଣିବାକୁ ପଡିବ, ଯଦି ଆମେ ଯୋଉ ଅମ୍ଳୀୟ ଦ୍ରବଣ ହୋଇଥାଏ, ତାହେଲେ ସାଧାରଣତଃ ନୀଳ ଲିଟମସ୍ ପେପରଟି ଲାଲ ରଙ୍ଗ ଧାରଣ କରିବ। ଆମେ ଯେତେବେଳେ ସେ ଯୋଉ ବୁଡେଇବା କୋଉଥିରେ ନା ଯୋଉ ଅମ୍ଳୀୟ ଦ୍ରବଣରେ ବୁଡେଇବା, ନୀଳଟା ଲାଲ ହେଇଯିବ। ନୀଳ ଲିଟମସ୍ ପେପରଟା କଲର ଚେଞ୍ଜ ହେଇକିନା ରେଡ କଲର ହେଇଯିବ। ସେଇଭଳି ଯଦି କ୍ଷାରୀୟ ଦ୍ରବଣରେ ଆମେ ବୁଡେଇବା, ତାହେଲେ ଲାଲ ଲିଟମସଟି ନୀଳ ରଙ୍ଗରେ ପରିବର୍ତ୍ତନ ହବ। ତାହେଲେ ଏଇଠୁ ଆମେ ଜାଣିପାରୁଛେ ଯେ ଏ ହେଉଛି ଗୋଟେ ପ୍ରାକୃତିକ ସୂଚକ। ତାକୁ ଛାଡ଼ିଦେଲା ପରେ ସେକେଣ୍ଡ ସୂଚକ ହଉଛି ସଂଶ୍ଳେଷିତ ସୂଚକ। ସଂଶ୍ଳେଷିତ ସୂଚକ। ତାହେଲେ ସଂଶ୍ଳେଷିତ ସୂଚକ, ଯୋଉଟାକୁ ସିନ୍ଥେସାଇଜ ଇଣ୍ଡିକେଟର ମଧ୍ୟ କୁହାଯାଏ, ଏବଂ ଏଇଟା ସାଧାରଣତଃ ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଇଥାଏ, ଯେମିତି ମିଥାଇଲ ଅରେଞ୍ଜ ହଉ ବା ତମର ଯୋଉ ଫେନଫଥଲିନ୍ ଯୋଉ କେମିକାଲ୍ସ, ସାଧାରଣତଃ ଏଗୁଡ଼ା ହଉଛି ସଂଶ୍ଳେଷିତ ସୂଚକ। ଏଗୁଡ଼ା ଖାଲି ରଙ୍ଗ ପରିବର୍ତ୍ତନ ହୁଏ ତମର ଅମ୍ଳୀୟ ଏବଂ କ୍ଷାରୀୟ ଦ୍ରବଣରେ ପକେଇବା ଦ୍ୱାରା କଲର ଚେଞ୍ଜ ହୁଏ ଏବଂ ଏ କଲର ସୂଚକକୁ ଆମେ ଜାଣୁ ଏଠି ଅମ୍ଳ କି କ୍ଷାର, ଯୋଉଟା କି ସଂଶ୍ଳେଷିତ ସୂଚକ ଦ୍ୱାରା। ଆଉ ଥାର୍ଡ ସୂଚକ ହଉଛି ତମର ଅଲଫାକ୍ଟରୀ ଇଣ୍ଡିକେଟର, ଯୋଉଟା କୁହନ୍ତି ଘ୍ରାଣ ସୂଚକ। ତାହେଲେ ଘ୍ରାଣ ସୂଚକ କଣ ନା, ଘ୍ରାଣ ସୂଚକ ଏଠି ହଉଛି ଯୋଉଟା ଶୁଙ୍ଘି କରି ଆମେ ଜାଣୁ। ସାଧାରଣତଃ ତମର ଭ୍ୟାନିଲା ଯୋଉ ଫୁଲରୁ ଯୋଉ ପ୍ରସ୍ତୁତ ହୁଏ ଯୋଉ ରସଟି, ଭ୍ୟାନିଲା ରସ ହଉ କିମ୍ବା ତମର ଯୋଉ ଲବଙ୍ଗ ତେଲ ହଉ କିମ୍ବା ପିଆଜ ବି ମଧ୍ୟ ହେଇପାରିବ। ତେଣୁ ଏସବୁ ପଦାର୍ଥ ମାନ ଅମ୍ଳ ଏବଂ କ୍ଷାରର ବ୍ୟବହାର ଦ୍ୱାରା ଆର ସ୍ମେଲଟା ଚେଞ୍ଜ ହେଇଯିବ, ଯୋଉ ଗନ୍ଧ ବା ବାସ୍ନାର ପରିବର୍ତ୍ତନ ହୁଏ ଏବଂ ଏ ଗନ୍ଧ ବାସ୍ନାକୁ ଆମେ ଦେଖିକରି ବା ଶୁଙ୍ଘିକରି ସାଧାରଣତଃ ଆମେ ଜାଣୁ ଯେ ଏଇ ପଦାର୍ଥଟି ଅମ୍ଳ କି କ୍ଷାର। ଓକେ, ନେକ୍ସଟ ଦେଖିବା ଆମେ ଅମ୍ଳ ଏବଂ କ୍ଷାରର ରାସାୟନିକ ଧର୍ମ ବିଷୟରେ ଆମେ ବର୍ତ୍ତମାନ ପଢିବା। କାରଣ ଅମ୍ଳ କ୍ଷାରର ରାସାୟନିକ ଧର୍ମ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ତେଣୁ ଅମ୍ଳ କ୍ଷାରର ରାସାୟନିକ ଧର୍ମରେ ପ୍ରଥମେ ଆମେ ଦେଖିବା ଯେ ଅମ୍ଳ ଆଉ କ୍ଷାର ରାସାୟନିକ ଧାତୁ ସହିତ ପ୍ରତିକ୍ରିୟା କଲେ କଣ ଉତ୍ପନ୍ନ କରେ। ଅମ୍ଳ ଏବଂ କ୍ଷାର ଧାତୁ ସହ ପ୍ରତିକ୍ରିୟା। ଅମ୍ଳ ଏବଂ କ୍ଷାର ଧାତୁ ସହିତ ପ୍ରତିକ୍ରିୟା କଲେ କଣ ଉତ୍ପନ୍ନ କରେ ଆମେ ବର୍ତ୍ତମାନ ପଢିବା। ତାହେଲେ ବର୍ତ୍ତମାନ ଦେଖିବା, ତାହେଲେ ଅମ୍ଳ ଏବଂ କ୍ଷାରର, ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କଲେ କଣ ଉତ୍ପନ୍ନ କରେ, କ୍ଷାର ଧାତୁ ସହିତ ପ୍ରତିକ୍ରିୟା କଲେ କଣ ଉତ୍ପନ୍ନ କରେ ଆମେ ଦେଖିବା। ଏବଂ ଆମକୁ ପ୍ରଥମେ ଜାଣିବାକୁ ପଡିବ ଯେ ଗୋଟେ ଅମ୍ଳର ଉଦାହରଣ, ଗୋଟେ ଅମ୍ଳକୁ ଆମକୁ ନେବାକୁ ପଡିବ, ତା ଛଡା ଧାତୁ ମଧ୍ୟ ଆମକୁ ନେବାକୁ ପଡିବ। ଗୋଟେ ସେଇଭଳି କ୍ଷାର ବା ଯୋଉ କ୍ଷାରକ ଆମେ କହୁଛେ, କ୍ଷାରକର ମଧ୍ୟ ଗୋଟେ ନେବାକୁ ପଡିବ। ତା ସାଙ୍ଗରେ ଧାତୁ ପ୍ରତିକ୍ରିୟା କଲେ କଣ ଉତ୍ପନ୍ନ ହଉଛି ଆମେ ପରୀକ୍ଷା ମାଧ୍ୟମରେ ହିଁ ବୁଝେଇବାକୁ ପଡିବ, କାରଣ ଆମେ ଓରାଲି କହିଦେଲେ ତ ହବନି। ତେଣୁ ପରୀକ୍ଷା ମାଧ୍ୟମରେ କଣ କଣ ଉତ୍ପନ୍ନ ହଉଛି, ତେଣୁ ପ୍ରଥମେ ଆମକୁ ତାକୁ ଜାଣିବାକୁ ପଡିବ। ତାହେଲେ ପ୍ରଥମେ ଦେଖିବାକୁ ପଡିବ ଯେ ଆମେ ଗୋଟେ ଅମ୍ଳ ନେବା। ପ୍ରଥମେ ଗୋଟେ ଟେଷ୍ଟ ଟ୍ୟୁବ ନେବା। ପରୀକ୍ଷା ନଳୀ ଯାହା କୁହନ୍ତି ଟେଷ୍ଟ ଟ୍ୟୁବ। ଏବଂ ଆଉ କଣ ନେବା ନା, ଏଠି ପରୀକ୍ଷା ପ୍ରଥମେ କରିବାକୁ ହେଲେ ଆମକୁ କଣ କଣ ଆବଶ୍ୟକ ଉପକରଣ ନା, ଗୋଟେ ଟେଷ୍ଟ ଟ୍ୟୁବ ଟିକେ ଦରକାର, ଆଉ ଗୋଟେ ନିର୍ଗମ ନଳୀ ଦରକାର। ତା ଛଡା ଆମକୁ ଆଉ କଣ ଦରକାର ନା, ନିର୍ଗମ ନଳୀ, ଟେଷ୍ଟ ଟ୍ୟୁବ, ଆଉ କିଛି ଯୋଉ ସାବୁନ ପାଣି କିଛି ଦରକାର, ଆଉ କ୍ୟାଣ୍ଡେଲ ଗୋଟିଏ ଦରକାର। ଏବଂ ଏତିକି। ଆଉ ରାସାୟନିକ ପଦାର୍ଥ ହିସାବରେ ଯଦି ଆମେ ଦେଖିବା କଣ କଣ ଦରକାର ନା, ସଲଫୁରିକ ଅମ୍ଳ ଆମକୁ ଦରକାର, ଆଉ ଜିଙ୍କ ଦାନା କିଛି ଆବଶ୍ୟକତା ଅଛି ପରୀକ୍ଷାକୁ କରିବା ପାଇଁ। ତାହେଲେ ପ୍ରଥମେ ଆମେ କଣ କରିବାକୁ ପଡିବ ନା, ପ୍ରଥମେ ଗୋଟେ ଟେଷ୍ଟ ଟ୍ୟୁବରେ ଆମେ କିଛି ହାଇଡ୍ରୋକ୍ଲୋରିକ ଅମ୍ଳ ନେବା, ସରି, ସଲଫୁରିକ ଅମ୍ଳ, H2SO4, sulphuric ଅମ୍ଳ ଏଥିରେ କିଛି ନେବାକୁ ପଡିବ ଏବଂ ଆ ଦେହରେ କିଛି ଜିଙ୍କ ଦାନା ମଧ୍ୟ ଆଡ୍ କରିବାକୁ ପଡିବ। ଏଟା ହେଲା ତମର ନିର୍ଗମ ନଳୀ। ଯୋଉ ନିର୍ଗମ ନଳୀଟି ତମର ଗୋଟେ ପାତ୍ର ନବ, ଯୋଉ ପାତ୍ରରେ ସାବୁନ ପାଣି ନବ। ସାବୁନ ପାଣି ଏ ପାତ୍ରରେ ତମକୁ ନେବାକୁ ପଡିବ। ନିର୍ଗମ ନଳୀଟିର ଗୋଟିଏ ମୁଣ୍ଡ ତମର ଟେଷ୍ଟ ଟ୍ୟୁବ ଭିତରେ ଥିବ ଏବଂ ତାର ଶେଷ ମୁଣ୍ଡଟି ବା ନିର୍ଗତ ଶେଷ ମୁଣ୍ଡଟି ସାବୁନ ଫେଣ ଯୁକ୍ତ ପାଣି ଭିତରେ ପ୍ରବେଶ କରୁଥିବ। ତା ଛଡା ଆମେ ଏଠି ଗୋଟେ କର୍କ ନବା, ଯୋଉ କର୍କଟି ତମର ଟେଷ୍ଟ ଟ୍ୟୁବକୁ ଆବୃତ କରି ରଖିବ କର୍କଟି। ଏବଂ ଏଥିରେ ଆମେ କଣ କରିବା ନା, ପ୍ରଥମେ ଆମେ ଲଘୁ ଗନ୍ଧକାମ୍ଳ ନବା ଏବଂ ଲଘୁ ଗନ୍ଧକାମ୍ଳ ନେଇ ଏ ଟେଷ୍ଟ ଟ୍ୟୁବ ମଧ୍ୟରେ ଆ ଦେହରେ କିଛି ଜିଙ୍କ ଦାନା ପକେଇବା। ଜିଙ୍କ ଦାନା, ZN। ଆ ଦେହରେ ଜିଙ୍କ ଦାନା ପକେଇବା ଦ୍ୱାରା କଣ ହବ ନା, ଏ ଯୋଉ ହାଇଡ୍ରୋକ୍ଲୋରିକ ଅମ୍ଳ ସହିତ ଜିଙ୍କର ପ୍ରତିକ୍ରିୟା ହବ। ଜିଙ୍କର ପ୍ରତିକ୍ରିୟା ହେଇ କଣ ହବ ନା, ଏଠି କିଛି ଗ୍ୟାସର ନିର୍ଗମନ ହବ। ତା ଛଡା ଜିଙ୍କ ସଲଫେଟ ଉତ୍ପନ୍ନ ହବ। ଜିଙ୍କ ସଲଫେଟ ଲବଣ, ଜିଙ୍କ ସଲଫେଟ ଲବଣ ଉତ୍ପନ୍ନ ହେବା ସହିତ ଏଥିରେ ଗୋଟିଏ ଗ୍ୟାସ, କିଛି ଗ୍ୟାସ ବବୁଲ ସୃଷ୍ଟି ହବ। ଏ ଗ୍ୟାସ ବବୁଲକୁ କଣ କରିବା ନା, ଏଇଠି ଗୋଟେ କ୍ୟାଣ୍ଡେଲ, ଆମେ ଜଳୁଥିବା ଗୋଟେ କ୍ୟାଣ୍ଡେଲ ଟିକେ ରଖିବା ଏବଂ ସେ କ୍ୟାଣ୍ଡେଲଟି ଆହୁରି ଅଧିକ ଦ୍ରୁତ ବେଗରେ, ଆହୁରି ଅଧିକ ବେଗରେ ଜଳିବ। ତାହେଲେ ଏଇଠୁ ଆମେ ନିଶ୍ଚିତ ହେଇଯାଉଛୁ, କଣ ନିଶ୍ଚିତ ହଉଛୁ ନା, ଏ ଯୋଉ ଅମ୍ଳଟି ସାଧାରଣତଃ ଧାତବ ପଦାର୍ଥ ସହ ବା ଧାତୁ ସହ ପ୍ରତିକ୍ରିୟା କରି ଏଠୁ ଉତ୍ପନ୍ନ କଲା କଣ ନା ହାଇଡ୍ରୋଜେନ ଗ୍ୟାସ। ଯୋଉ ହାଇଡ୍ରୋଜେନ ଗ୍ୟାସଟି ନିଜେ ଜଳେ ଏବଂ ଅମ୍ଳଜାନ ଗ୍ୟାସଟି ଜଳିବାରେ ସାହାଯ୍ୟ କରେ, ଯାହା ଆମେ ଆଗରୁ ଜାଣିଛେ। ତେଣୁ ଏଠି ଉତ୍ପନ୍ନ ହେଲା କଣ ନା ହାଇଡ୍ରୋଜେନ ଗ୍ୟାସ ଉତ୍ପନ୍ନ ହେଲା। ତେଣୁ ଏଇ ପରୀକ୍ଷାରୁ ଆମେ ଉପଲବ୍ଧ ହେଲେ ବା ଆମେ ଜାଣିବାକୁ ପାଇଲେ ବା ଏ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ସାଧାରଣତଃ ଗୋଟେ ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କଲେ ଲବଣ ଏବଂ ଉଦ୍ଜାନ ଗ୍ୟାସ ସୃଷ୍ଟି କରେ, ଯାହାକୁ ଆମେ ରାସାୟନିକ ପ୍ରତିକ୍ରିୟାରେ ଆମେ ଲେଖିପାରିବା। ତାହେଲେ କଣ ଲେଖିବା ନା ଲେଖିବା ଏଇଆ ଯେ ହାଇଡ୍ରୋକ୍ଲୋରିକ ଅମ୍ଳ H2SO4 plus zinc ଉତ୍ପନ୍ନ କଲା ଜିଙ୍କ ସଲଫେଟ ପ୍ଲସ୍ H2। ତାହେଲେ ଏଥିରୁ ଆମେ ଜାଣିବାକୁ ପଡୁଛେ ଯେ ଜିଙ୍କ ସଲଫେଟ ହଉଛି ଗୋଟେ ଲବଣ ଏବଂ ତା ସହିତ ତମର ହାଇଡ୍ରୋଜେନ ଗ୍ୟାସ ନିର୍ଗତ ହେଲା। ତାହେଲେ ଏଇଠୁ ଆମେ ଲେଖିପାରିବା ଯେ ଅମ୍ଳ ପ୍ଲସ୍ ଧାତୁ ଉତ୍ପନ୍ନ କଲା ଲବଣ ପ୍ଲସ୍ ଉଦ୍ଜାନ। ତାହେଲେ ଏଇଠୁ ଆମେ କ୍ଲିୟର ହେଇଗଲେ ଯେ ସାଧାରଣତଃ ଯେ ଅମ୍ଳ ସହିତ ଧାତୁ ପ୍ରତିକ୍ରିୟା କଲେ କଣ ଉତ୍ପନ୍ନ କରେ ନା ଲବଣ ଆଉ ପ୍ଲସ୍ ଉଦ୍ଜାନ ଗ୍ୟାସ ସୃଷ୍ଟି କରେ। ଏଇଥିରୁ ଆମେ ଜାଣିପାରିଲେ। ସେଇଭଳି କ୍ଷାର କଥା ଯଦି ଆମେ ଚିନ୍ତା କରିବା, ତାହେଲେ କ୍ଷାରକ ମଧ୍ୟ ସେଇଭଳିଆ ଧାତୁ ସହିତ ପ୍ରତିକ୍ରିୟା କଲେ କଣ ଉତ୍ପନ୍ନ କରେ, ସେ ସମାନ ପରୀକ୍ଷା ଆମେ କରିବା। ସେ ସମାନ ପରୀକ୍ଷା କରିବା, ଖାଲି ଅମ୍ଳ ଜାଗାରେ ଆମେ ଗୋଟେ କ୍ଷାରକ ନବା। ତାହେଲେ ଅମ୍ଳ ଜାଗାରେ ଗୋଟେ କ୍ଷାରକ ମୁଁ ନଉଛି, ଦେଖ କଣ ଉତ୍ପନ୍ନ କରୁଛି। ପରୀକ୍ଷାର ପ୍ରୋସିଜର ସମାନ, ଖାଲି ଅମ୍ଳ ଜାଗାରେ କ୍ଷାର ନବା। ସୋଡିୟମ ହାଇଡ୍ରୋକ୍ସାଇଡ ମୁଁ ଗୋଟେ କ୍ଷାରକ ନେବି, NaOH। Sodium hydroxide zinc ସହିତ ପ୍ରତିକ୍ରିୟା କଲା, ଉତ୍ପନ୍ନ କଣ କରିବ? ଉତ୍ପନ୍ନ କରିବ Na2ZnO2 plus H2। ତାହେଲେ ଏଇଠୁ ପିଲାମାନେ ଭଲ କିନା ଦେଖ ଯେ ସୋଡିୟମ ହାଇଡ୍ରୋକ୍ସାଇଡ ଟି ଜିଙ୍କ ସହିତ ପ୍ରତିକ୍ରିୟା କଲେ ଉତ୍ପନ୍ନ କରୁଛି ସୋଡିୟମ ଜିଙ୍କେଟ। ତେଣୁ ଏଇଟା ମଧ୍ୟ ଗୋଟେ ସଲ୍ଟ। ସୋଡିୟମ ଜିଙ୍କେଟଟା ହଉଛି ମଧ୍ୟ ଗୋଟେ ସଲ୍ଟ, ତା ସାଙ୍ଗରେ ହାଇଡ୍ରୋଜେନ ଗ୍ୟାସ ମଧ୍ୟ ବାହାରିବ। ତାହେଲେ ଏଇଠୁ ଆମେ କ୍ଲିୟର ହେଲୁ, ଅମ୍ଳ କିମ୍ବା କ୍ଷାର, ଅମ୍ଳ ହଉ କିମ୍ବା କ୍ଷାର ହଉ, ଧାତୁ ସହିତ ପ୍ରତିକ୍ରିୟା କଲେ ସେ ସମାନ ଜିନିଷ ଉତ୍ପନ୍ନ କରନ୍ତି, ଲବଣ ଆଉ ଉଜାନ ଗ୍ୟାସ ନିର୍ଗତ କରନ୍ତି। ସେମ୍ ପରୀକ୍ଷା। ତାହେଲେ ଏଇ ଦୁଇଟି ପରୀକ୍ଷାରୁ ଉପନୀତ ହେଲୁ ଯେ ଅମ୍ଳ କ୍ଷାର ଧାତୁ ସହିତ ପ୍ରତିକ୍ରିୟା କଲେ ଲବଣ ଆଉ ଉଜାନ ଗ୍ୟାସ ନିର୍ଗତ କରେ, ଯାହାକି ସୋଡିୟମ ହାଇଡ୍ରୋକ୍ସାଇଡ ଟା ଯେମିତି ମୁଁ କହିଲି ତମର ସୋଡିୟମ ଜିଙ୍କେଟ ବା Na2ZnO2, sodium zincate ଆଉ ଉଜାନ ଗ୍ୟାସ ନିର୍ଗତ କରେ। ଠିକ ଅଛି, ନେକ୍ସଟ ରାସାୟନିକ ଧର୍ମ ଆମେ ଦେଖିବା। ନେକ୍ସଟ ରାସାୟନିକ ଧର୍ମରେ ଆମେ ଦେଖିବା ଯେ ଧାତବ କାର୍ବୋନେଟ ଓ ଧାତବ ହାଇଡ୍ରୋଜେନ କାର୍ବୋନେଟ ଅମ୍ଳ ସହିତ ପ୍ରତିକ୍ରିୟା କଲେ କଣ ଉତ୍ପନ୍ନ କରେ। ତାହେଲେ ଏକୁ ମଧ୍ୟ ଆମେ ପରୀକ୍ଷା କରିପାରିବା ଏବଂ ପରୀକ୍ଷା କରିବା ପାଇଁ ଆମକୁ କଣ କଣ ଦରକାର? ସେଇ ସମାନ ଟେଷ୍ଟ ଟ୍ୟୁବ ଗୋଟେ ଦରକାର। ଟେଷ୍ଟ ଟ୍ୟୁବ ଗୋଟେ ଦରକାର ଏବଂ ତା ଛଡା ଏଠି ଗୋଟେ ଥିସିଲ ଫନେଲ ଗୋଟେ ଆବଶ୍ୟକତା ଅଛି, ଥିସିଲ ଫନେଲ ଆବଶ୍ୟକତା ଅଛି। ଏବଂ ଆଉ କଣ ନା ଗୋଟେ ନିର୍ଗମ ନଳୀ ମଧ୍ୟ ଗୋଟେ ଆବଶ୍ୟକତା ଅଛି, ନିର୍ଗମ ନଳୀ। ଏବଂ ଏଠି ସେ କ୍ଷେତ୍ରରେ ଆମେ ଯେମିତି ସାବୁନ ପାଣି ନଉଥିଲେ, ଏଠି ଆମେ ସାବୁନ ପାଣି ବଦଳରେ ଆମେ ନଉଛେ କଣ ନା ଚୂନ ପାଣି ନଉଛେ ଆମେ, ଚୂନ ପାଣି। ଚୂନ ପାଣି ତମେ ଜାଣିଛ ସମସ୍ତେ ଯେ ଚୂନ ପାଣି ଆମେ ଏଠି ନେଇଛେ। ଏବଂ ଏଠି କଣ କରିବା ନା କଣ କଣ ଆମକୁ ପ୍ରଥମେ ନେବାକୁ ପଡିବ? ତାହେଲେ ଆମକୁ ପ୍ରଥମେ ଜାଣିବାକୁ ପଡିବ ଯେ ସୋଡିୟମ ଧାତବ କାର୍ବୋନେଟ ବା ଧାତବ ହାଇଡ୍ରୋଜେନ କାର୍ବୋନେଟ ଅମ୍ଳ ସହିତ ପ୍ରତିକ୍ରିୟା କଲେ କଣ ଉତ୍ପନ୍ନ କରୁଛି। ତାହେଲେ ପ୍ରଥମେ ଆମେ ଗୋଟେ ଧାତବ କାର୍ବୋନେଟ ନବା, ଯାହାର ନାଁ ହେଲା ସୋଡିୟମ କାର୍ବୋନେଟ NaCO3, ଆଉ ଗୋଟେ ହେଲା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ। ତାହେଲେ ପ୍ରଥମେ ଆମେ ଦେଖିବା ଯେ ସୋଡିୟମ କାର୍ବୋନେଟ ହଉ କିମ୍ବା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ହଉ, ଏବଂ ଏଠି ଯୋଉ ଅମ୍ଳଟି ନେବା ସେ ଅମ୍ଳଟି ହଉଛି ହାଇଡ୍ରୋକ୍ଲୋରିକ ଅମ୍ଳ ବା HCl ଅମ୍ଳ। ଆଗରୁ ନେଇଥିଲେ ସଲଫୁରିକ ଅମ୍ଳ, ଏବେ ଆମେ ନେଲେ HCl ବା ହାଇଡ୍ରୋକ୍ଲୋରିକ ଅମ୍ଳ ଏଠି ଆମେ ନେଇଛେ। ଏବଂ ତା ଛଡା ଏଠି କଣ କରୁଛି ନା ଆମର ଏଇ ଯୋଉ ସୋଡିୟମ କାର୍ବୋନେଟ ବା ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ, ଏଇ ଦୁଇଟି ହଉଛି ଆମର ଲବଣ। ଯୋଉ ଦୁଇଟି ଲବଣକୁ ଆମେ ନେଇକିନା ପ୍ରତିକ୍ରିୟା କରିବା କାହା ସହିତ ନା ହାଇଡ୍ରୋକ୍ଲୋରିକ ଏସିଡ ସହିତ ପ୍ରତିକ୍ରିୟା କଲେ କଣ ଉତ୍ପନ୍ନ ହଉଛି, ମୁଁ ସମୀକରଣ ଦ୍ୱାରା ବର୍ତ୍ତମାନ ତମକୁ ଜଣେଇ ଦଉଛି।
ତାହେଲେ ପ୍ରଥମେ ଦେଖିବା sodium carbonate NaCO3 plus HCl plus sodium hydrogen carbonate NaHCO3 plus HCl। ତାହେଲେ ଉତ୍ପନ୍ନ କରୁଛି କଣ ନା ଉତ୍ପନ୍ନ କରୁଛି sodium chloride NaCl plus water plus carbon dioxide। ସେମିତି ଏଠି ବି ମଧ୍ୟ ସେଇ ଉତ୍ପନ୍ନ କରୁଛି sodium chloride plus water plus carbon dioxide। ତାହେଲେ ଏଇଠି ଆମେ ଜାଣିବାକୁ ପାଇବା, ଯେହେତୁ ଏଠି କାର୍ବନ ଡାଇଅକ୍ସାଇଡ ଗ୍ୟାସ ଏଇ ପ୍ରତିକ୍ରିୟାରେ ନିର୍ଗତ ହଉଛି ଏବଂ ଏ କାର୍ବନ ଡାଇଅକ୍ସାଇଡ ଗ୍ୟାସ ନିର୍ଗମ ନଳୀ ଦେଇ ଚୂନ ପାଣି ମଧ୍ୟକୁ ପ୍ରବେଶ କରୁଛି, ତାହେଲେ ଏଇଠି ଆମେ ଜାଣିବା ଯେ ସାଧାରଣତଃ ତମେ ଆଗରୁ ମଧ୍ୟ ଜାଣିଛ ଯେ ସାଧାରଣତଃ ଚୂନ ପାଣି ବା କଲି ଚୂନ ବା ଚୂନ ପାଣି ମଧ୍ୟରେ ଅଙ୍ଗାରକାମ୍ଳ ଗ୍ୟାସ ପ୍ରବେଶ କରାଇଲେ ଚୂନ ପାଣିର ଯୋଉ ହ୍ୱାଇଟ କଲରଟା ସେ ଚେଞ୍ଜ ହେଇକିନା ମିଲ୍କ କଲର ହେଇଯିବ ବା ଦୁଧିଆ ରଙ୍ଗ ହେଇ। ତାହେଲେ ଏଠି ମଧ୍ୟ ସେଇ ଜିନିଷ ଘଟେ। ଯେହେତୁ ଏଠି ଅଙ୍ଗାରକାମ୍ଳ ଗ୍ୟାସ ନିର୍ଗମ ହଉଛି ଏଇ ପ୍ରତିକ୍ରିୟାରେ, ତେଣୁ ଏଠି କଣ ହଉଛି ନା ଚୂନ ପାଣିଟି ତାର ରଙ୍ଗଟି ପରିବର୍ତ୍ତନ କରୁଛି ଏବଂ ଚୂନ ପାଣି ତମେ ଜାଣିଛ କ୍ୟାଲସିୟମ ହାଇଡ୍ରୋକ୍ସାଇଡ CaOH2 କାହା ସହିତ ପ୍ରତିକ୍ରିୟା କରୁଛି? ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା କରୁଛି। ତାହେଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା କରି କଣ ଉତ୍ପନ୍ନ କରୁଛି ନା calcium carbonate CaCO3, calcium carbonate plus ଜଳ ଉତ୍ପନ୍ନ କରୁଛି। ତାହେଲେ ଏଇଠୁ ଆମେ ଜାଣିପାରୁଛେ ଯେ କ୍ୟାଲସିୟମ କାର୍ବୋନେଟର ନର୍ମାଲି ରଙ୍ଗ ହଉଛି ମିଲ୍କ କଲର ବା ଦୁଧିଆ ରଙ୍ଗ। ତାହେଲେ ଏଠି କଣ ହେଲା ନା ଉତ୍ପନ୍ନ ହେଲା ତମର କଣ ନା ସୋଡିୟମ କାର୍ବୋନେଟ ବା ଧାତବ କାର୍ବୋନେଟ ବା ଧାତବ ହାଇଡ୍ରୋଜେନ କାର୍ବୋନେଟ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଉତ୍ପନ୍ନ କରୁଛି ନର୍ମାଲି ତିନିଟି ଜିନିଷ, ଗୋଟେ ହେଲା ଲବଣ, ଜଳ ଏବଂ ଅଙ୍ଗାରକାମ୍ଳ ଗ୍ୟାସ। ତାହେଲେ ଏଇଠୁ ଆମେ ଜାଣିପାରୁଛେ ଯେ ଏଇ ଅଙ୍ଗାରକାମ୍ଳ ଗ୍ୟାସଟି ନିର୍ଗମ ନଳୀ ଦେଇ ଯେତେବେଳେ ଚୂନ ପାଣି ମଧ୍ୟରେ ପ୍ରବେଶ କରୁଛି, ସେତେବେଳେ ପ୍ରବେଶ କରିବା ଦ୍ୱାରା କଣ ହଉଛି ନା ଚୂନ ପାଣିର ରଙ୍ଗଟି ପରିବର୍ତ୍ତନ ହେଇଯାଉଛି ଏବଂ କଣ ଉତ୍ପନ୍ନ କରୁଛି? କ୍ୟାଲସିୟମ କାର୍ବୋନେଟ ପ୍ଲସ ଜଳ ଉତ୍ପନ୍ନ। ତେଣୁ ସେଇ କ୍ଷେତ୍ରରେ ଯଦି ପ୍ରଚୁର ପରିମାଣର ଅଙ୍ଗାରକାମ୍ଳ ଗ୍ୟାସ ଚୂନ ପାଣି ମଧ୍ୟକୁ ବାରମ୍ବାର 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 ପ୍ରବେଶ କରେ, ଫଳସ୍ୱରୂପ କଣ ଉତ୍ପନ୍ନ କରୁଛି ଆମେ ଦେଖିବା। ତାହେଲେ ଉତ୍ପନ୍ନ କରୁଛି ଏଇଆ ଯେ କ୍ୟାଲସିୟମ କାର୍ବୋନେଟ ପ୍ଲସ ଜଳ ସହିତ ଯଦି ମାତ୍ରାଧିକ ପରିମାଣର ଅଙ୍ଗାରକାମ୍ଳ ଗ୍ୟାସ ତା ଭିତରେ ପ୍ରବେଶ କରୁଛି, ତାହେଲେ ପ୍ରତିକ୍ରିୟା କରି ଉତ୍ପନ୍ନ କରୁଛି CaHCO3 whole 2। ତାହେଲେ ଉତ୍ପନ୍ନ କରୁଛି କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ। ଉତ୍ପନ୍ନ କରୁଛି କଣ ନା କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ ଉତ୍ପନ୍ନ କରୁଛି। ତାହେଲେ ଏଇଠୁ ପିଲାମାନେ ଆମେ କଣ ଶିଖିଲେ ବା ଜାଣିଲେ ନା ଏଇଥିରୁ ଆମେ ଶିଖିଲେ ଆଉ ଜାଣିଲେ ଏଇଆ ଯେ ସାଧାରଣତଃ ଆମର ଧାତବ କାର୍ବୋନେଟ ବା ଧାତବ ହାଇଡ୍ରୋଜେନ କାର୍ବୋନେଟ ସାଧାରଣତଃ ଯେତେବେଳେ ଅମ୍ଳ ସହିତ ପ୍ରତିକ୍ରିୟା କଲେ ସେତେବେଳେ ଉତ୍ପନ୍ନ କରେ କଣ ନା ଉତ୍ପନ୍ନ କରେ ଏଇଆ ଯେ ଲବଣ, ଜଳ ଓ ଅଙ୍ଗାରକାମ୍ଳ ଉତ୍ପନ୍ନ କରେ। ତାହେଲେ ଏଇଠୁ ଆମେ କ୍ଲିୟର ହେଇଗଲେ, ଦୁଇଟି ରାସାୟନିକ ଧର୍ମ ଉପରେ ଆମେ କ୍ଲିୟର ହେଇଗଲେ ଯେ ଅମ୍ଳ ଏବଂ କ୍ଷାର ସହିତ ଧାତୁ ପ୍ରତିକ୍ରିୟା କଲେ କଣ ଉତ୍ପନ୍ନ କରୁଛି ଏବଂ ଅମ୍ଳଟି ଧାତବ କାର୍ବୋନେଟ ବା ଧାତବ ହାଇଡ୍ରୋଜେନ କାର୍ବୋନେଟ ସହିତ ପ୍ରତିକ୍ରିୟା କଲେ କଣ ଉତ୍ପନ୍ନ କରୁଛି ଆମେ ବର୍ତ୍ତମାନ ଜାଣିଲେ। ଆମେ ନେକ୍ସଟ କ୍ଲାସରେ ଆମେ ଜାଣିବା ଯେ ଅମ୍ଳ ଏବଂ କ୍ଷାର ପରସ୍ପର ରାସାୟନିକ ପ୍ରତିକ୍ରିୟା କଲେ କଣ ଉତ୍ପନ୍ନ କରୁଛି, ଯୋଉଟା କି ଟାଇଟ୍ରେସନ ପ୍ରୋସେସ ମଧ୍ୟ ତମ ହାୟର କ୍ଲାସରେ ପଢିବ। ଟାଇଟ୍ରେସନ, ଡବଲ ଟାଇଟ୍ରେସନ ଏଗୁଡା ମଧ୍ୟ ତମେ ପଢିବ। ତାହେଲେ ନେକ୍ସଟ କ୍ଲାସରେ ଆମେ ଜାଣିବା। ତା ଛଡା ପିଏଚ କଣ ଆମେ ଜାଣିବା। ତା ଛଡା ବିଭିନ୍ନ ପ୍ରକାର ଲବଣ ଆମେ ଜାଣିବା, ଯେମିତିକି କମନ ସଲ୍ଟ, ଆମେ ସୋଡିୟମ କ୍ଲୋରାଇଡକୁ କମନ ସଲ୍ଟ କହୁଛେ, କମନ ସଲ୍ଟ ବିଷୟରେ ଜାଣିବା। ତା ଛଡା ଆହୁରି ସୋଡିୟମ କ୍ଲୋରାଇଡରୁ କଣ କଣ ଉତ୍ପନ୍ନ ହଉଛି, ଖାଇବା ସୋଢା, ଧୋଇବା ସୋଢା, ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ଉତ୍ପନ୍ନ ହଉଛି, କ୍ୟାଲସିୟମ ହାଇଡ୍ରୋଜେନ କାର୍ବୋନେଟ ଉତ୍ପନ୍ନ ହଉଛି, plaster of Paris, bleaching powder, ଏସବୁ ପ୍ରତ୍ୟେକଟି ଜିନିଷ ଆମେ ଷ୍ଟେପ ବାଇ ଷ୍ଟେପ ଜାଣିବା। ଆଉ ପିଏଚ କଣ ମଧ୍ୟ ତା ଭିତରେ ଅଛି, ପିଏଚ କଣ ଜାଣିବା, ପିଏଚ ସ୍କେଲ କଣ ଜାଣିବା, ଏ ବିଷୟ ଗୁଡ଼ିକୁ ଆମେ ପୁଙ୍ଖାନୁପୁଙ୍ଖ ଜାଣିବା। କିନ୍ତୁ ବର୍ତ୍ତମାନ ତମର ପ୍ରାଇମେରୀ ନଲେଜ ହେବା ଦରକାର। ପ୍ରଥମେ ଅମ୍ଳର ଚାରୋଟି ଉଦାହରଣ, ତାର ସଂକେତ, କ୍ଷାରର ଚାରୋଟି ଉଦାହରଣ, ତାର ସଂକେତ। ଧୀରେ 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 ତମେ ବାରମ୍ବାର ଖାତାରେ ପ୍ରାକ୍ଟିସ କର, ଲେଖ ଏବଂ ଅମ୍ଳ କ୍ଷାରର ରାସାୟନିକ ଧର୍ମ ବିଷୟରେ ଯୋଉ କୁହାଗଲା ବର୍ତ୍ତମାନ ଦୁଇଟି, ସେଗୁଡ଼ା ଜାଣ। ଆଉ ଯୋଉ ଇଣ୍ଡିକେଟର ବିଷୟରେ ଯୋଉ କହିଲେ, ତିନି ପ୍ରକାର ଯୋଉ ଇଣ୍ଡିକେଟର ଅଛି, ଯୋଉଟା କି ତମର ଯୋଉ ପ୍ରାକୃତିକ ସୂଚକ ବା ସଂଶ୍ଳେଷିତ ସୂଚକ ବା ତମର ଯୋଉ ଅଲଫାକ୍ଟରୀ ଇଣ୍ଡିକେଟର ବା ଯୋଉଟା କି ଘ୍ରାଣ ସୂଚକ, ଏମିତି ଗୁଡା ସବୁ ଜିନିଷ ଗୁଡା ଧୀରେ ଧୀରେ ଜାଣ। ତାପରେ ପ୍ରତ୍ୟେକ ଜିନିଷ ତମର ଇଜିଅର ହେଇଯିବ। ଓକେ, ଠିକ ଅଛି, ୱେଟ୍ ଫର ନେକ୍ସଟ କ୍ଲାସ।